ନା ଜଗନ୍ନାଥ, ଲକ୍ଷ୍ମୀ ଗୋଟେ ଚାଣ୍ଡାଳୁଣୀ ଘରେ ଖାଇ ଆସିଲା, ତାକୁ ପୁଣି ମୋ ଶ୍ରୀମନ୍ଦିର ଭିତରେ ପୁରେଇବି? ନା ନା, ତୁ ଏଇଟା ସହ୍ୟ କରିପାରିବୁ, ମୁଁ ସହ୍ୟ କରିପାରିବିନି। ନେ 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 ନେ, ଆମ ବଡ଼ ଦଉଳିଆ ଅଛୁଆଁ ହେଇଯିବ। ଏମିତି ଡାଇଲଗ ହଉଥାଏ, ସେ ଫିଲିଙ୍ଗସ୍ ଆସୁଥାଏ, ଡାଇଲଗ ହଉଥାଏ, ଫିଲିଙ୍ଗସ୍ ହଉଥାଏ। ତ କାଶୀ ପଲେଇ ଯେତେବେଳେ ମତେ ଦେଖିଦେଲେ, ମୁଁ ସେତେବେଳେ ଟିକେ ଟିକେ ଜିମ୍ ଯାଉଥିଲି, ଦେଶୀ ଜିମ୍, ଏବେକା ଜିମ୍ ନାହିଁ। ମୋର ଏମିତି ହାତ ଟିକେ ଟିକେ ବାହାରିଥିଲା, ଛାତି ଏମିତି ଟିକେ ବାହାରିଲା। କାଶୀ ପଲେଇ ଦେଖିଦେଲେ, ପଇତା ମୋର ଗୋଟେ ପକେଇଦେଲେ ଏମିତି, ପଇତାଟା ପକେଇକି ମୁଁ ଚାଲିଲି। କାଶୀ ପଲେଇ କହିଲେ, ମୁଁ ଏଇ ବଡ଼ ଠାକୁର ରୋଲ କରିବି। ସେତେବେଳେ ଆଲବମ କ୍ୟାରିୟର ମଜା ଥାଏ, ଏବେ ସୁଟିଂରେ ସେ ମଜା ନାହିଁ। ମୁଁ ବି ସୁଟିଂ କରୁଛି ମୋ ପ୍ରଡକ୍ସନ ହାଉସରେ, କିନ୍ତୁ ସେତେବେଳେ ଯୋଉ ମଜା ଥାଏ ଆଉ ଭୋକିଲା ପେଟର ଯୋଉ ମାନେ ଅଭିନୟର ଭୋକ, ଅଭିନୟ ଭୋକଟା ଯୋଉ ଥାଏ, ଏବେ ସେଇ ଅଭିନୟ ଭୋକଟା ମିଳୁନି ଆଉ। ମୋ ସୁଟିଂ କ୍ଷେତ୍ରରେ କହିଲେ, ଆରେ ଇଏ ପିଆଜ ରସୁଣ ଏମାନେ ସିନା ଖାଇବେନି, ଆମେ କାହିଁ ଖାଇବୁନୁ? ସେ କୋଣାର୍କରେ ଗୋଟେ ମାଛ ଖାଇଦେଇ ପଳେଇଲେ। ଯେମିତି ଲାଇଟ୍ ଲଗାଇଛି ରାତିରେ, ସେ ଲାଇଟଟା ପଡିଲା, ତାଙ୍କ ମୁଣ୍ଡଟା ଫାଟିଗଲା। କେବେ କଥା ହେଇନି।
ଭାଇ ବୋହୂ ଦେଢ଼ଶୁରର ନିୟମ।
ଆମ ଭିତରେ ସେଇ ଫିଲିଙ୍ଗସ୍ ରହିଗଲା ଯେ ଭାଇ ବୋହୂ ଦେଢଶୁର। କେବେ ସୁଟିଂ ସେଟ୍ରେ ମୁଁ ତାଙ୍କୁ ଏମିତି ଚାହେଁ ନାହିଁ, କାୟା ଭଳିଆକୁ ଯାଅ ଛାଡ଼, ସିଏ ଖାଇବେ, ଇଏ କରିବେ। ସେଇ ଲାଷ୍ଟ ସିନ୍ରେ ମୁଁ ତାଙ୍କୁ ମାନେ ଦେଖିଲି ଯେ ଇଏ ଏତିକି ସୁନ୍ଦରୀ ଏଇଆ। ନହେଲେ ମୁଁ ସୁଟିଂ ସେଟ୍ରେ କେବେ କଥା ହେଇନି, କେବେ ଚାହିଁନି ଯେ ଆମ ଭିତରେ ସେଇଆ ଥିଲା। ତିନିଟା ସିରିଏଲରେ ମୁଁ କରୁଥିଲି, ସେଇ ସମୟରେ ମୁଁ ପର ଡେ 300 ଟଙ୍କା ପାଉଥିଲି। 50 ଟଙ୍କା ତେଲ ପକେଇବାକୁ ଭୁବନେଶ୍ୱରରେ କ୍ୟାମ୍ପ ହୁଏ, ନଖରାରୁ ଯାଏ। ଆଉ ଲାଇଭ୍ ଶୋରେ ଯୋଉ ମୁଁ କଲି, live show, melody orchestra, live band ଯୋଉଠି କଲି, ଲୋକଙ୍କ ସହିତ ଲାଇଭ୍ ଆକ୍ସେସ୍ ଆସିଲା। ଆଉ ସେଠି ପଇସା ଭଲ ମିଳିଲା। ମଞ୍ଚରୁ ଓହ୍ଲେଇବ କ୍ୟାସ୍। କାରଣ ମୁଁ 10 ବର୍ଷ 15 ବର୍ଷ ପଇସା ଇନକମ୍ କରିନି ଭାଇ। 2013 ପରେ ମୁଁ ଇନକମ୍ କରିଛି, ମାନେ ଏଇ ଲାଇନରୁ ମୁଁ ଇନକମ୍ କରିଛି। ଆମେ ବି ମେଲୋଡ଼ିରେ ହଉଛୁ ରାତି ଅନିଦ୍ରା, ଯାତ୍ରା ପରିବେଶ ଅଲଗା। ସେ ପରିବେଶକୁ ମତେ ଟିକେ ଡର ହେଇଗଲା। ନବକଳେବର ଦେଖିଲି, ଏକ୍ସିଲେଣ୍ଟ ଆକ୍ଟିଂ। ମୁନା ଭାଇଙ୍କୁ ଆଣିକିରି ମୁଣ୍ଡ ଉପରେ ଥୋଇଦେବାକୁ ଇଚ୍ଛା ହୁଏ। ମାନେ ଆକ୍ଟିଂ, ତାଙ୍କ ଆଖି କେତେ ଇଏ କରିଛନ୍ତି, ମାନେ ଲାଗିବ। ସେ ଯୋଉ କଳା ପାହାଡ ଟୋକା, ମା ବଡି ଏମିତି ଓଡିଶା ଟୋକା ରହିବା ଲୋକ ଜାଣିବା ଦରକାର ନା ଓଡିଆ। ପ୍ରତିବର୍ଷ ମୁଁ ନିଜକୁ ବନ୍ଧା ପକେଇବି, ବରଂ ନିଜର ବେକର ସୁନା ଚେନ୍ ବନ୍ଧା ପକେଇବି, ହାତର ମୁଦି ପକେଇବି, କିନ୍ତୁ ରଥଯାତ୍ରାକୁ ଗୋଟେ ଗୀତ ରିଲିଜ ହବ। ବର୍ଷକୁ ଦିଟା ଗୀତ ହବ। ଜଗନ୍ନାଥ ଦକ୍ଷିଣକାଳୀ ସ୍ୱୟଂ ସାରା ସଂସାରକୁ ଯେମିତି ଚଳାଉଛନ୍ତି, ସେଇଠୁ ହିଁ ଆରମ୍ଭ ହବ ମୋ ସିନେମା। ଏଇ ଛାତିରେ ଅନେକ ଧୋକା ଅଛି, ଏ ସବୁ ଇରେଜ ହେଇଯାଇଛି। ତ ମୁଁ ଇଣ୍ଟରଭ୍ୟୁ ଦେବାକୁ ଗଲି, ମୋ ପାଇଁ ନୂଆ ଡ୍ରେସ୍ ହେଲା। ଯେତେବେଳେ କାଶୀ ପଲେଇ ଥିଲେ, ଆପଣ କାଶୀ ପଲେଇ ଜଣେ ଗ୍ରେଟ୍, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଭଲ ମାନେ ଡ୍ରେସିଂ ସେନ୍ସ ତାଙ୍କର ଭଲ ଅଛି। ହଁ, ସେ ସବୁ ମହେଶ ରାୟଙ୍କର ବି ସେ ଡ୍ରେସ୍ କରୁଥିଲେ, ଅପରାଜିତାଙ୍କର ବି କିଛି କାମ କରୁଛନ୍ତି କାଶୀ ପଲେଇ। ତ କାଶୀ ପଲେଇ ଯେତେବେଳେ ମତେ ଦେଖିଦେଲେ, ମୁଁ ସେତେବେଳେ ଟିକେ ଟିକେ ଜିମ୍ ଯାଉଥିଲି, ଦେଶୀ ଜିମ୍, ଏବେକା ଜିମ୍ ନାହିଁ। ମୋର ଏମିତି ହାତ ଟିକେ ଟିକେ ବାହାରିଥିଲା, ଛାତି ଏମିତି ଟିକେ ବାହାରିଲା। କାଶୀ ପଲେଇ ଦେଖିଦେଲେ, ପଇତା ମୋର ଗୋଟେ ପକେଇଦେଲେ ଏମିତି, ପଇତାଟା ପକେଇକି ମୁଁ ଚାଲିଲି। କାଶୀ ପଲେଇ କହିଲେ, ମୁଁ ଏଇ ବଡ଼ ଠାକୁର ରୋଲ କରିବି, ମନବାବୁ ଏଇ ବଡ଼ ଠାକୁର ରୋଲ କରିବେ। ସେ ଜାଣିଗଲେ। ତାର ଆମର ଗୋଟେ ମାନେ କ୍ରିଉ ଟିମ୍। ସେତେବେଳର ସୁଟିଂର ମଜା ଅଲଗା ଥାଏ, ସେତେବେଳେ ଆଲବମ କ୍ୟାରିୟର ମଜା ଥାଏ। ଏବେ ସୁଟିଂରେ ସେ ମଜା ନାହିଁ। ମୁଁ ବି ସୁଟିଂ କରୁଛି ମୋ ପ୍ରଡକ୍ସନ ହାଉସରେ, କିନ୍ତୁ ସେତେବେଳେ ଯୋଉ ମଜା ଥାଏ ଆଉ ଭୋକିଲା ପେଟର ଯୋଉ ମାନେ ଅଭିନୟର ଭୋକ, ଅଭିନୟ ଭୋକଟା ଯୋଉ ଥାଏ, ଏବେ ସେଇ ଅଭିନୟ ଭୋକଟା ମିଳୁନି ଆଉ। ସେତେବେଳେ କାଶୀ ପଲେଇଙ୍କୁ ମୋର ବି ପ୍ରଣାମ ଯେ ମତେ ସେ ଚରିତ୍ରକୁ ଦେଖି ରୁଦ୍ର ମହାନ୍ତି ପ୍ରଡ୍ୟୁସର ଏଇ କରିବେ। ଫାର୍ଷ୍ଟ ସଟ୍ ଲିଙ୍ଗରାଜଙ୍କ ପାଖରେ ପୂଜା ହେଲା। ମତେ ଯୋଉ ପୂଜାରୀ ଜଣେ ଆସି ମତେ ପାଣି ଟିକେ ଛାଟିଦେଲେ, ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି ଯେ ବଳଭଦ୍ରଙ୍କ ଚରିତ୍ର ଭିତରୁ କେମିତି ଯିବି। ମୁଁ ଖାଲି ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆଟି ମାରେ, ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରିଛି, ପ୍ରଭୁ ଚରିତ୍ରଟି ମତେ ଦିଆଯାଉଛି ନା ମୁଁ କୋଉ ଡ୍ରାମା ଷ୍ଟୁଡେଣ୍ଟ ଅଛି ନା କୋଉ ପାଠ ପଢିଛି। ମୁଁ ଯେତିକି ଯାହା ଷ୍ଟେଜରେ କରିଥାଏ, ଆଲବମ ଯାହା କରିଥାଏ, ମାଇଥୋଲୋଜିକାଲି ପୁରା ଅଲଗା ଥାଏ। ତ ସେ ମୋ ଚୁଟି ବି ସେମିତି ଥିଲା। ସେ ଯୋଉ ମାସେ ସୁଟିଂ ହେଲା, 25 ଦିନ ନା 26 ଦିନ ସୁଟିଂ ହେଲା, ଡିରେକ୍ଟର ଯିଏ ଥିଲେ ଆର୍ଚିଷ୍ମାନ ବାପି, ମତେ ପୁରା ସବୁବେଳେ କେୟାର ନେଇକିରି କହୁଥାନ୍ତି, ଏତିକି କେୟାର, ଏୟାର ଯିବ, ଏଇଆ ଖାଇବ, ଏମିତି ଏମିତି ଡ୍ରେସ୍। ଆଉ ଗୋଟେ କଥା, ଆମେ ଯଦି ୱାନ୍ ପାସ୍ କରୁଥିଲୁ, ୱାନ୍ ପାସ୍।
ୱାନ୍ ପାସ୍ କରୁଥିଲୁ ଯଦି ସୁଟିଂ ସେଟ୍ରେ ଗୋଡ଼ ଧୋଇକି ଆସୁଥିଲୁ, ପାଣି ଛିଞ୍ଚି ହେଇକି ଆସୁଥିଲୁ। ଆମ ଖାଇବା ସେଟ୍ରେ ପିଆଜ ରସୁଣ ପଶୁନଥିଲା, ବୁଝିଲେ କି? ଜଣେ ଲାଇଟ୍ ପର୍ସନ ସେ ସମୟରେ ମୋ ସୁଟିଂ କ୍ଷେତ୍ରରେ କହିଲେ, "ଆରେ ଇଏ ପିଆଜ ରସୁଣ ଏମାନେ ସିନା ଖାଇବେନି, ଆମେ କାହିଁ ଖାଇବୁନୁ?" ସେ କୋଣାର୍କରେ ଗୋଟେ ମାଛ ଖାଇଦେଇ ପଳେଇଲେ। ଯେମିତି ଲାଇଟ୍ ଲଗାଇଛି ରାତିରେ, ସେ ଲାଇଟଟା ପଡିଲା, ତାଙ୍କ ମୁଣ୍ଡଟା ଫାଟିଗଲା। ମାନେ ଗୋଟେ ନିଷ୍ଠାରେ କାମ ହଉଥିଲା। ଏସବୁ ମାନେ ଆମ ଭିତରେ ସେଇ ଭୁକ୍ତଭୋଗୀ। ଆଉ ସେଇ ଯୋଉ ଝିଅଟି ଲକ୍ଷ୍ମୀ କରୁଥିଲା, ମୁଁ କେବେ ସେଟ୍ରେ ତାଙ୍କ ସହିତ କେବେ କଥା ହେଇନି, କେବେ କଥା ହେଇନି।
ଭାଇ ବୋହୂ ଦେଢଶୁରର ନିୟମ ମାନିକି।
ଆମ ଭିତରେ ସେଇ ଫିଲିଙ୍ଗସ ରହିଗଲା ଯେ ଭାଇ ବୋହୂ ଦେଢଶୁର। କେବେ ସୁଟିଂ ସେଟ୍ରେ ମୁଁ ତାଙ୍କୁ ଏମିତି ଚାହେଁ ନାହିଁ କି ଲାଷ୍ଟ ଯୋଉ ଦିନ ହେଲା ଯେ ଲକ୍ଷ୍ମୀ ତାଙ୍କ ଅଷ୍ଟବେତାଳକୁ ଶୁଆଇବେ, ଅଷ୍ଟବେତାଳ ଟେକି ନେଇଯିବେ, ଏମିତି ଶୋଇଥିବୁ ଦି ଜଣେ, ସେ ଯୋଉ ଆସିବେ, ମାନେ କହିବେ ଯେ କାଳିଆ ବଳିଆକୁ ଯାଅ ଛାଡ, ସିଏ ଖାଇବେ, ଇଏ କରିବେ। ସେଇ ଲାଷ୍ଟ ସିନରେ ମୁଁ ତାଙ୍କୁ ମାନେ ଦେଖିଲି ଯେ ଇଏ ଏତିକି ସୁନ୍ଦରୀ ଏଇଆ। ନହେଲେ ମୁଁ ସୁଟିଂ ସେଟ୍ରେ କେବେ କଥା ହେଇନି, କେବେ ଚାହିଁନି ଯେ ଆମ ଭିତରେ ସେଇଆ ଥିଲା ଯେ ଏମିତି ତମ ଭିତରେ ସେ ଫିଲିଙ୍ଗସଟା ଆସିଲେ ତମ ଭିତରେ ସେ ଫିଲିଙ୍ଗସ ଆସିବ।
ତାପରେ ଆପଣଙ୍କୁ ସିରିଏଲ ଅଫର ଆସିଥିଲା କି ଫିଲ୍ମର ଅଫର ଆସିଥିଲା ଏଇଭଳି? କାହିଁକି ନା ଫିଲ୍ମ ବି ଆମେ ଦେଖିବା, ଶ୍ରୀ ଜଗନ୍ନାଥ ଫିଲ୍ମ ହେଇଥିଲା, ଏମିତି ଗୁଡାଏ ମାଇଥୋଲୋଜି ଫିଲ୍ମ ହେଇଛି, ସେଥିବେଳେ ଆପଣଙ୍କୁ କିଛି ଅଫର ଆସିଥିଲା?
ଶୁଣନ୍ତୁ, ମୁଁ ଯେତେବେଳେ ଆଲବମ ମୋର 2009ରେ ମୁଁ ନିଜ କମ୍ପାନୀ କଲି, କିଚକେଶ୍ୱରୀ ଫିଲ୍ମସ। ତାପରେ ମୋ କମ୍ପାନୀଟାର ଫାଷ୍ଟ ଗୀତ ଥିଲା ଶଙ୍ଖ କହି ମୁଁ ଜଗନ୍ନାଥ। ସେ ଶଙ୍ଖ କହି ଜଗନ୍ନାଥ ପରେ ମୋର ପିକ୍ ହେଲା। ତାପରେ ଆଜି ପର୍ଯ୍ୟନ୍ତ ମୁଁ କଣ କଲି, ସିରିଏଲ ତିନିଟା ସିରିଏଲ ହିରୋ। ଗୋଟେ ସିରିଏଲ ଥିଲା ସାଗର ସମୁକା, ଆଉ ଗୋଟେ ଥିଲା ଅତୃପ୍ତ ଆତ୍ମା, ଆଉ ଗୋଟେ କଣ ମୋର ଟିକେ ମନେ ପଡୁନି, ତା ନା ମନେ ପଡୁନି। ତିନିଟା ସିରିଏଲ ମୁଁ କରୁଥିଲି। ସେଇ ସମୟରେ ମୁଁ ପର ଡେ 300 ଟଙ୍କା ପାଉଥିଲି, 50 ଟଙ୍କା ତେଲ ପକେଇବାକୁ। ଭୁବନେଶ୍ୱରରେ କ୍ୟାମ୍ପ ହୁଏ, ନଖରାରୁ ଯାଏ। ସିରିଏଲ ବହୁତ ନିଶା ଥିଲା, ମୁଁ ସିରିଏଲ କରିଥାନ୍ତି। ଯେତେବେଳେ ମୋ କମ୍ପାନୀ କରିଦେଲି, ମାନେ ନିଜର କମ୍ପାନୀ କରିଦେଲି, ଆଉ ସିରିଏଲକୁ ଯାଇପାରିଲି ନାହିଁ, ସିରିଏଲ ଛାଡ଼ିଦେଲି। ସିରିଏଲ କଣ୍ଟିନ୍ୟୁଅସଲି 22 ଦିନିଆ ସିଡ୍ୟୁଲରେ ମୁଁ କରିଛି। ସିରିଏଲରେ ଯିଏ କାମ କରିବ ସେ କିଛି ତା ଅପେକ୍ଷା ଯାତ୍ରା ପାର୍ଟିରେ କାହିଁ ନ ରହିବି? ଗୋଟେ ସିରିଏଲ ଯଦି କାମ କରି ବାନ୍ଧି ହେଇକିରି ଯାତ୍ରା ପାର୍ଟିରେ କାହିଁ ନ ରହିବି, ବୁଝିଲେ କି? ସିରିଏଲରେ ପଇସା ଅଛି, ଯାତ୍ରା ପାର୍ଟିରେ ବି ପଇସା ଅଛି, କିନ୍ତୁ ନିଜ କାମ କିଛି କରିପାରିଲିନି। ନିଜ ଯୋଉ ପିଲାମାନଙ୍କ ପାଇଁ, ନିଜ ଘର କାମ କିଛି କରିପାରିଲିନି, ଯାହାଦ୍ୱାରା ମୁଁ ସିରିଏଲ ଛାଡ଼ିବାକୁ ବାଧ୍ୟ ହେଲି। ତା ଭିତରେ ତିନିଟା ଫିଲ୍ମ କରିଛି, ନେଇଯାରେ ମେଘ ମତେ, କିଏ ଦବ ଟକ୍କର, ଦେ ମା ଶକ୍ତି ଦେ ଫିଲ୍ମ କରିଛି। ଆଉ ଗୋଟେ ତୁ ମୋ ଗାର୍ଲଫ୍ରେଣ୍ଡ, ଅରିନ୍ଦମଙ୍କର ସାଙ୍ଗ ବଣ୍ଟି, ତୁ ମୋ ଗାର୍ଲଫ୍ରେଣ୍ଡ। ନେଇଯାରେ ମେଘ ମତେ ସୁରଜ, ଅନୁଭବଙ୍କ ସାଙ୍ଗ। ଏଥିରେ କିଏ ଦବ ଟକ୍କରରେ ପ୍ରଦୀପର ସାଙ୍ଗ। ଆଉ ତିନିଟାକ ମାର୍ବଲସ, ମାନେ ଯେତିକି ଆକ୍ଟିଂ ପୁରା ସିନେମା ବି ଯାଏନି, ଆଉ ଆକ୍ଟିଂ କରିବାକୁ କୋଉଠି ଯାଇନି। ନିଜର ହୋମ ପ୍ରଡକ୍ସନ ହାଉସ ହେଲା ପରେ ମୁଁ ଆଉ କୁଆଡେ ଯାଇପାରିନି। ଆଉ ଲାଇଭ ଶୋରେ ଯୋଉ ମୁଁ କଲି, live show, melody orchestra, live band ଯୋଉଠି କଲି, ଲୋକଙ୍କ ସହିତ ଲାଇଭ ଆକ୍ସେସ୍ ଆସିଲା, ଆଉ ସେଠି ପଇସା ଭଲ ମିଳିଲା। ମଞ୍ଚରୁ ଓହ୍ଲେଇବ କ୍ୟାସ୍, ସେଠି ଚେକ୍ ନାହିଁ। ତେଣୁ ସେ ପଇସା ପଛରେ ବି କିଛି ପଡ଼ିଗଲି। ପଇସା ପଛ, କାରଣ ମୁଁ 10 ବର୍ଷ 15 ବର୍ଷ ପଇସା ଇନକମ୍ କରିନି ଭାଇ। 2013 ପରେ ମୁଁ ଇନକମ୍ କରିଛି, ମାନେ ଏଇ ଲାଇନରୁ ମୁଁ ଇନକମ୍ କରିଛି, ମୋ ଫ୍ୟାମିଲି ଚଳେଇଛି। ସେ ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ଧରିଥିଲି। ଏବେ ମୁଁ ଯୋଉ କାମ କରୁଛି, ମୁଁ ଆଗ ଦେଖୁଛି ଯାହା କାମ କରିବି ଅଳ୍ପ କାମ କରିବି, ଭଲ କାମ କରିବି। ବେଶୀ ଏବେ ସିରିଏଲରେ ଏଣ୍ଟ୍ରି ହେବାକୁ ମତେ ଅସୁବିଧା ନାହିଁ, ସିରିଏଲରେ ଏଣ୍ଟ୍ରି ହେବାକୁ ମତେ
ଯାତ୍ରା ବି ତ ଏଣ୍ଟ୍ରି କରିପାରିବେ ଆପଣ?
ଯାତ୍ରାରେ ମତେ, ମୁଁ ତ 10 ବର୍ଷ ତଳେ ଯାତ୍ରାରେ ଯାଉଥିଲି କୋରିଓଗ୍ରାଫି କରିବା ପାଇଁ, ଡାନ୍ସ ଶିଖିବାକୁ ଯାଉଥିଲି। ସେଇ 10 ବର୍ଷ ପରେ ଆଜି ବି ଅଫର ଅଛି, ଦିଟା ଯାତ୍ରା ଅଫର ଅଛି କୋରିଓଗ୍ରାଫି କରିବା ପାଇଁ। ଯାତ୍ରାରେ ଏଇଥିପାଇଁ ଗଲିନି, ମୋ ପରିବାରରେ ସମସ୍ତ ପ୍ରାୟତଃ ଯାତ୍ରା କଳାକାର ଅଛନ୍ତି। ମୋର ବଡ଼ ଭାଇ ଜଣେ ଅଛନ୍ତି ଯାତ୍ରାରେ, ଆଉ ଅଛନ୍ତି। ଯାତ୍ରାର ସେ ଯୋଉ ଡେପ୍ଥ ଅଛି, ରାତି ଅନିଦ୍ରା, ଆମେ ବି ମେଲୋଡିରେ ହଉଛୁ ରାତି ଅନିଦ୍ରା, କିନ୍ତୁ ଯାତ୍ରା ପରିବେଶ ଅଲଗା। ସେ ପରିବେଶକୁ ମତେ ଟିକେ ଡର ହେଇଗଲା। ନହେଲେ ଯାତ୍ରାରେ ପଇସା କମେଇବା କଣ ଗୋଟେ ଏତେ ଜରୁରୀ ଯେତିକି ନେସେସରି। ଲୋକ ଭାବନ୍ତି ଯାତ୍ରାରେ ଯାଇକିରି ଅଧିକା ପଇସା ଇନକମ୍ କରିବା। ଯାତ୍ରାରେ ଅଧିକା ପଇସା ଇନକମ୍ କଲେ ବି ସେତିକି ଷ୍ଟ୍ରେସ୍ ଅଛି ଆପଣଙ୍କର। ରାତି ଅନିଦ୍ରା, ସେଠି ବାବୁ କହିଲେ ଚଳିବ।
ଆମ ସିନେମା ଲାଇନ୍ ଆମେ କାହାକୁ ବାବୁ ସାର୍ କହିବୁ? କେହି କହନ୍ତି ଭାଇ ପ୍ରଡ୍ୟୁସର, ସେଠି ବାବୁ କହିପାରିବୁନୁ। ଯୋଉ ବାବୁ ଜିନିଷଟା କହିବୁ, ବାବୁ ଆଜ୍ଞା ଏଇସବୁ, ସିନେମା ଲାଇନରେ ବାବୁ ଆଜ୍ଞା କହିବା ଅଲଗା, ଯାତ୍ରାରେ ବାବୁ ଆଜ୍ଞା କହିବା ଅଲଗା। ତେଣୁକରି ଯାତ୍ରା ପରିବେଶଟା ମତେ ଟିକେ ବାଗ ଲାଗେନି। ମୁଁ କିନ୍ତୁ ଡାନ୍ସ ଶିଖିବାକୁ ଯାଉଥିଲି, ବହୁତ ପାର୍ଟିରେ ଡାନ୍ସ, ବି କ୍ଲାସ ପାର୍ଟିରେ ଡାନ୍ସ ଇଏ କରିଛି, ଏବେ ବି ଦିଟା। କିନ୍ତୁ ଯଦି ଗୋଟେ ଭଲ ପରିବେଶ ମିଳିଲା, କାମ କରିବି।
ଏବେ କିଛି ଦିନ ତଳେ ରିଲିଜ ହେଇଥିଲା ନବକଳେବର ପିକ୍ଚର, ଆପଣ ଯାଇଛନ୍ତି ପିକ୍ଚର ଦେଖିବା ପାଇଁ ଯାଇଛନ୍ତି?
ମୁଁ ନବକଳେବର ସିନେମାର ମାନେ ସବୁଠାରୁ ମୁନ୍ନା ଭାଇ ହେଉଛନ୍ତି ମୋ ଫେଭରାଇଟ ଆକ୍ଟର। ସିଦ୍ଧାର୍ଥ ମହାପାତ୍ରଙ୍କୁ ଦେଖିକି ମୁଁ ଫିଲ୍ମ ଲାଇନରେ ଆସିଛି। ମୁଁ ରେଭେନ୍ସାରେ ଯେତେବେଳେ ପଢୁଥିଲି, ପୁଚୁକି ଗାଲି ଫ୍ୟାସନ ବାଲି ଚାଲିତ ବମ୍ବେ ଦିଲ୍ଲୀ, ସେଇ ଯୋଉ ଆଉ ସେଇ ଫିଲ୍ମ ଦେଖିକିରି ଗୋଟେ ଇଚ୍ଛା ହେଲା ଯେ ସିନେମା ପାଇଁ, ନହେଲେ ମୁଁ LNT ବି ପାଇଥିଲି। ସିଏ ଯାହା ଆକ୍ଟିଂ କରିଛନ୍ତି, ଆଉ ସେ ଯୋଉ କଳା ପାହାଡ, ଉଫ୍, ଆଉ ବିନିୟୋଗ ବି ମେକିଂ ନବକଳେବର ଭଳି ଆହୁରି 5ଟା ଫିଲ୍ମ ବିନିୟୋଗ ବନେଇବା ଦରକାର। କାରଣ ସେଥିରେ ବି ଆଜିକା ଡେଟ୍ରେ ଯୋଉ ଗ୍ରାଫିକ୍ସ ହେଇଛି, ଯାହା ହେଇଛି, ବଢିଆ ହେଇଛି। ବିନିୟୋଗ ଯେତିକି କରିଛନ୍ତି ନବକଳେବର ଦେଖିଲେ, ଏକ୍ସେଲେଣ୍ଟ ଆକ୍ଟିଂ। ମୁନ୍ନା ଭାଇଙ୍କୁ ଆଣିକିରି ମୁଣ୍ଡ ଉପରେ ଥୋଇଦେବାକୁ ଇଚ୍ଛା ହୁଏ। ମାନେ ଆକ୍ଟିଂ, ତାଙ୍କ ଆଖି କେତେ ଇଏ କରିଛନ୍ତି, ମାନେ ଲାଗିବ। ସେ ଯୋଉ କଳା ପାହାଡ ଟୋକା, ମା ବଡି ଏମିତି ଓଡିଶା ଟୋକା ରହିବା ଲୋକ ଜାଣିବା ଦରକାର ନା। ବଢିଆ ବଢିଆ ଲାଗିବ।
ଆଗକୁ କଣ ଆପଣଙ୍କ ଲକ୍ଷ୍ୟ ରହିଛି ଆପଣଙ୍କ ପ୍ରଡକ୍ସନ ହାଉସକୁ ନେଇକି ଏବଂ ଏଇ ଯୋଉ କ୍ୟାରେକ୍ଟର, ମାଇଥୋଲୋଜି କ୍ୟାରେକ୍ଟରକୁ ନେଇକି ଏଇଭଳି ଚଳଚ୍ଚିତ୍ର କରିବେ ଜଗନ୍ନାଥଙ୍କ ସଂସ୍କୃତି ଉପରେ କିଛି କଣ ରହିଛି ଲକ୍ଷ୍ୟ ଆପଣଙ୍କର?
ଜଗନ୍ନାଥ ମାନେ ପ୍ରଭୁଙ୍କର ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁ ସ୍ୱୟଂ ଦକ୍ଷିଣ କାଳୀ। ମୋର ଯୋଉ ଚାପ୍ଟର ଅଛି ସିନେମାର, ମୋ ପ୍ରଡକ୍ସନ ହାଉସର, ଜଗନ୍ନାଥ ହଉଛନ୍ତି ଦକ୍ଷିଣ କାଳୀ, ସାରା ସଂସାର କେମିତି ଚଳଉଛନ୍ତି ତା ଉପରେ ଆଗ, ତାପରେ ମୁଁ ଯାଇ ଯାହା କରିବି। ଯେତେବେଳେ ସିନେମା ଆରମ୍ଭ କରିବି, ତାଙ୍କ ଠାରୁ ହିଁ ଆରମ୍ଭ କରିବି। ପ୍ରତିବର୍ଷ ମୁଁ ନିଜକୁ ବନ୍ଧା ପକେଇବି, ବରଂ ନିଜର ବେକର ସୁନା ଚେନ୍ ବନ୍ଧା ପକେଇବି, ହାତର ମୁଦି ପକେଇବି, କିନ୍ତୁ ରଥଯାତ୍ରା ଗୋଟେ ଗୀତ ରିଲିଜ ହବ ଏଥର। ହଁ, ପ୍ରତିବର୍ଷ ମୁଁ 2009 ଠାରୁ ମହାପ୍ରଭୁଙ୍କୁ ଏତିକି ମାଗେ, ପ୍ରଭୁ ମୋ ଜୀବନରେ ଫିଲ୍ମ ନ ହଉ, କିଛି ନ ହଉ କିଛି, କିନ୍ତୁ ପ୍ରତି ଆପଣଙ୍କ ଚରଣ ତଳେ ଯେମିତି ଥୁଆ ହେଇଥିବ। ଆଉ ପ୍ରତିବର୍ଷ ମହାପ୍ରଭୁ ଆଶୀର୍ବାଦ କରନ୍ତି। ପ୍ରତିବର୍ଷ ପରି 2009 ଠାରୁ ଆଜିକି 2025 ଯାହାହେଲେ ଗୋଟେ ଗୀତ ଥିବ, ଆଉ ଗୋଟେ କାଳୀ ପୂଜାକୁ ମା ଦକ୍ଷିଣ କାଳୀଙ୍କର ଗୋଟେ ଗୀତ ହେଇଥିବ। ବର୍ଷକୁ ଦୁଇଟା ଗୀତ ହବ। ଜଗନ୍ନାଥ ଦକ୍ଷିଣ କାଳୀ ସ୍ୱୟଂ ସାରା ସଂସାରକୁ ଯେମିତି ଚଳାଉଛନ୍ତି, ସେଇଠୁ ହିଁ ଆରମ୍ଭ ହବ ମୋ ସିନେମା, ମୋ ହାଉସର ଆରମ୍ଭ ହବ। ସିନେମାଟା କରିବା ଭାଇ ଏତେ ଛୋଟ ନୁହେଁ। ସିନେମା ଗୋଟେ ଜୁଆ, ସେ ଜୁଆଟା ମୁଁ ଖେଳି ପାରନ୍ତି, କିନ୍ତୁ ଯେହେତୁ ମୁଁ ଗୋଟେ ଗାଁରୁ ଆସିଛି, ମୋ ପଛପଟେ କେହି ନାହାନ୍ତି, ଆଗ ପଟେ କେହି ନାହାନ୍ତି, ମତେ ସବୁ ମାପିକି ଚାଲିବାକୁ ଯିବାକୁ ପଡୁଛି, ବୁଝିଲେ କି? ଯାହାର ମ୍ୟାନ୍ ପାୱାର ଥିବ, ଯାହାର ପଇସା ପାୱାର ଥିବ। ଆମର ଧର ପଇସା ଲଗେଇଛୁ, ଖସିଗଲା, ପୁଣି ପଛକୁ ପଳେଇବୁ, ନାଇଁ କି? ଥରେ ନା ପଡିଗଲା, ପୁଣି ପଛକୁ ପଳେଇବୁ। କିନ୍ତୁ ତା ଭିତରେ ମୋର ଯିଏ ସିନେମାର ମାନେ ମୁଁ ଯାହାଙ୍କ ଗୁରୁ ମାନେ ବ୍ରଜରାଜ ମୁଭିଜ ଟୁଟୁ ଭାଇ, କିଏ କଣ କୁହନ୍ତୁ, ମୁଁ ତାଙ୍କଠାରୁ କାମ ଶିଖିଛି। ମତେ କେମିତି ଟ୍ରେଣ୍ଡ କରାଯିବ ତାଙ୍କ ଛାଟ ମୁଁ ଖାଇଛି। ମୁଁ ତାଙ୍କ ପାଖରେ ଚାକିରି କରିଥିଲି ପ୍ରେମ ଓଡ଼ିଆରେ 5 ବର୍ଷ। ତେଣୁ ମୁଁ ଯାହା କରିବି ପଚାରେ, ବହୁତ ଲୋକଙ୍କୁ ପଚାରେ, ମୁଁ ବହୁତ ପଚାରିକି କାମ କରେ, ଭାଇ ଏଇଟା କରିବି ନା କରିବି ସେଇଟା କରିବି, ବହୁତ ଲୋକଙ୍କୁ ପଚାରେ। ଏ ଛାତିରେ ଅନେକ ଧୋକା ଅଛି, ଏ ସବୁ ଇରେଜ ହେଇଯାଇଛି। ପ୍ରଡକ୍ସନ ହାଉସ ଯୋଉ କରିଛି କେତେ କଷ୍ଟ ଜାଣିଛି। 2016 ମସିହା ଯେତେବେଳେ ଏଣ୍ଟ୍ରି ହେଲା କରୋନା, ମୋର ଏତେ ସାଙ୍ଗ ସାଥୀ ବନ୍ଧୁ ଏତେ କ୍ଲୋଜ ଲୋକ ଥିଲେ, ମୋ ଛୁଆକୁ ଗୋଟିଏ 10 ଟଙ୍କାର ମାନେ କେହି ଦେଇନାହାନ୍ତି ଯେ ମନ ତ ଛୁଆକୁ ନେ ଗୋଟେ ଅମୁଲ ଦେ, ଅମୁଲ ଦେ। ସେ କଷ୍ଟରେ ବି ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। ସେ ସମୟରେ ମୁଁ କାର କିଣିଛି, ସେ ସମୟରେ ବ୍ୟାଙ୍କ ବାଲାନ୍ସ ମୋର ବଢିଛି, ସେ ସେୟାର ମୋର ସେୟାରିଂ ବଢିଛି। ତେଣୁ କଳାକାର ଯିଏ ନିଷ୍ଠାପର ଅଛି, ମହାପ୍ରଭୁ ତାକୁ ଚାହିଁବେ। ଆଜି ନହେଲେ କାଲି ହବ, କାଲି ନହେଲେ ପରଦିନ ହବ, ପରଦିନ ନହେଲେ ତା ପରଦିନ ହବ। ମୁଁ ନ କଲେ ବି ମୋ ପିଲାମାନେ କରିବେ ସେଇଟା। ତେଣୁ
ଯେତେବେଳେ ବଳଭଦ୍ର କ୍ୟାରେକ୍ଟର କରିକି ଗଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲେ, ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ କଳାକାର ମାନେ ଅଛନ୍ତି, ସେମାନେ ବଡ ଭାଇ ମାନେ ବଳଭଦ୍ରଙ୍କ କ୍ୟାରେକ୍ଟରକୁ ନେଇକି ଆପଣଙ୍କୁ କେତେ ଖୁସି ଥିଲେ ଆଉ ଆପଣଙ୍କୁ କେମିତି ସମ୍ମାନ ମିଳୁଥିଲା ସେ ସମୟରେ?
ମତେ ସେ କ୍ୟାରେକ୍ଟର ମାନେ ଗାଁ ଗହଳି ଲୋକ ବେଶୀ ଚାଲୁଥିଲା ସକାଳେ, ଏବେ ବି ବାଜେ ଟିଭିରେ। ଫିଲ୍ମ ଇଣ୍ଡଷ୍ଟ୍ରି ମତେ କେତେ ଲୋକ ଭଲ କହିଛନ୍ତି, କେତେ ଲୋକ ଖରାପ କହିଛନ୍ତି, କିନ୍ତୁ ମୋ ଏଗନେଷ୍ଟରେ ଯିଏ ଆକ୍ଟିଂ କରୁଥିଲେ ଗୋପାଳ ଶର୍ମା, ଆଜି ସେ ଓଡ଼ିଶାର ଜଣେ ବିଗ୍ ଆର୍ଟିଷ୍ଟ, ସିରିଏଲ ହିରୋ। ସେ ମତେ ବି ଆଜି ଭାଇ ଡାକନ୍ତି। ମତେ ଯେତେବେଳେ ଦେଖିକିରି ଭାଇ ଡାକି ଦିଅନ୍ତି, ସେ ଜଣେ ଗ୍ରେଟ୍ ଆର୍ଟିଷ୍ଟ, ମୁଁ ତାଙ୍କ ପାଖରେ କିଛି ନୁହେଁ, ମାନେ ତାଙ୍କ ଲେବୁଲ ହାଇ ଲେବୁଲ ଗୋପାଳ। କିନ୍ତୁ ମତେ ସେ ଯେତେବେଳେ ଦେଖନ୍ତି, କହନ୍ତି ଭାଇ, ଆଉ ଆରେ ଆମେ ଭାଇ ପୁରା, ସେ ଅଭିନୟ ଆମେ ସେତେବେଳକୁ ଭାଇ ଅଲଗା ଲାଗିଯାଏ ପୁରା। ଆଉ ମତେ ଟିକେ ଲାଗେ। ଆଉ ମୋ କୋରିଓଗ୍ରାଫିରେ ମୁଁ ଯୋଉଠି ଗୀତ ସବୁ କରିଛି, ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି, ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଝଡୁଥାଏ ଶଙ୍ଖ ହୁଳହୁଳି ମାଲୋ ପଡୁଥାଏ ହୁଳହୁଳି। ସାତ୍ୟକୀ ମିଶ୍ରଙ୍କୁ ସେ ଗୀତରେ ନେଇଥିଲି। ଭାଇ, ମୋ ଫେଭରାଇଟ ଆର୍ଟିଷ୍ଟ ଅନିତା ଦାସ, ତାଙ୍କୁ ନେଇଛି, ଅଶ୍ରୁ ଭାଇଙ୍କି ନେଇଛି, କାକାଙ୍କୁ ନେଇଛି। ମୁଁ ଯୋଉ କୋରିଓଗ୍ରାଫିରେ ଯୋଉ ଗୀତ କରିଛି ଆପଣ ଭାଇଙ୍କର ତାପରେ ଦେହ ଖରାପ ହେଇଗଲା। ମାଙ୍କ ପାଖରେ ଯାଇ ମା ଆଉ ସାତ୍ୟ ଭାଇ, ମୁଁ ଭଲ ଆର୍ଟିଷ୍ଟ, ମୁଁ ଯେତିକି ଲୋକଙ୍କ ସହିତ କାମ କରିଛି, ଯେତିକି ପ୍ରଡ୍ୟୁସର ସହିତ କାମ କରିଛି, ଭଲ କରିଛି। ବୋଧ ହୁଏ ସେଇ ଫିଲ୍ଡଟା ମୋ ଭିତରେ ଅଛି। ମୋ ପାଖରେ ଯୋଉ ଟେକ୍ନିସିଆନ ମାନେ କାମ କରୁଛନ୍ତି ଆଜିକି, ଯେ ମୁଁ ଯୋଉ କଷ୍ଟ ପାଇଛି, ଜଣେ କ୍ୟାମେରାମ୍ୟାନ ସେ କଷ୍ଟ ନ ପାଆନ୍ତୁ, ଜଣେ ଏଡିଟର ସେ କଷ୍ଟ ନ ପାଉ, ଜଣେ ଆର୍ଟିଷ୍ଟ ସେ କଷ୍ଟ ନ ପାଉ। ସେଇଥିପାଇଁ ବହୁତ ନୂଆ ପିଲା ମୋ ପାଖକୁ ଆସନ୍ତି ଆଉ ବହୁତ ତିଆରି ହୁଅନ୍ତି। ମୁଁ ଯେମିତି ତିଆରି ହେଇଛି, ମୋ ପାଖରେ ସେମିତି ତିଆରି ହେଇକି ଆସନ୍ତି। ଆର୍ଟିଷ୍ଟର କଣ ଦୁଃଖଟା ଏ ଭିତରେ ଅଛି। ମୁଁ ପଇସା କେବେ ପଇସାକୁ 20 ବର୍ଷ ଭିତରେ ଚାହିଁନି। ପଇସାକୁ ଯଦି ଚାହିଁଥାନ୍ତି, ମୁଁ ଆଜି ହୁଏତ ଇଣ୍ଡଷ୍ଟ୍ରିରେ ନଥାନ୍ତି। ଆପଣ ହଉଛନ୍ତି ୟଙ୍ଗ ଜେନେରେସନ। ଆଜି ମୁଁ ଆପଣଙ୍କ ପାଖରେ ବସିପାରିଛି, ତାମାନେ ମୁଁ ଅପଡେଟ୍ ଅଛି ଆପଣଙ୍କ ସହିତ, ଆପଣ ବି ମୋ ସହିତ ଅପଡେଟ୍ ଅଛନ୍ତି। ଆଉ ଗୋଟେ ଜେନେରେସନ ବି ଆସିବ, ମୁଁ ଭାବୁଛି ତାଙ୍କ ସହିତ ବି ଥିବି। କଳା ହିଁ ଜୀବନ, ଆଉ କଳାରେ ମୋ ପରିବାର ଚଳିବା ହଉଛି ମୋର କାମ। ଏବେ ଯିବ ସିଜନ, ପୁଣି ଦେଖାବା ଆପଣଙ୍କ ସହିତ, ପୁଣି ଭେଟ ହବ। ସିଜନରେ ବି ମୁଁ ମେଲୋଡି ଷ୍ଟେଜରେ ମୋ ବଳଭଦ୍ର ଡାଇଲଗ ମାରେ, ନା ନା ଜଗନ୍ନାଥ, ଲକ୍ଷ୍ମୀ ଗୋଟେ ଚାଣ୍ଡାଳୁଣୀ ଘରେ ଖାଇ ଆସିଲା, ତାକୁ ପୁଣି ମୋ ଶ୍ରୀମନ୍ଦିର ଭିତରେ ପୁରେଇବି? ନା ନା, ତୁ ଏଇଟା ସହ୍ୟ କରିପାରିବୁ, ମୁଁ ସହ୍ୟ କରିପାରିବିନି। ନେ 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 ନେ, ଆମ ବଡ ଦେଉଳିଆ ଅଛୁଆଁ ହେଇଯିବ। ଏମିତି ଡାଇଲଗ ହଉଥାଏ, ସେ ଫିଲିଙ୍ଗସ ଆସୁଥାଏ, ଡାଇଲଗ ହଉଥାଏ, ଫିଲିଙ୍ଗସ ହଉଥାଏ।
ତାପରେ ଜୀବନରେ କୋଉଠି ନା କୋଉଠି ଯଦି ଗୋଟିଏ କ୍ୟାରେକ୍ଟର ଆପଣଙ୍କର ଜୀବନର ମୋଡ଼ ବଦଳାଇ ଦିଏ, ସେ ହେଉଛି ମାଇଥୋଲୋଜି କ୍ୟାରେକ୍ଟର, ଯୋଉଟା କି ବଳଭଦ୍ରଙ୍କ ରୂପ ନେଇଥିଲେ ରୁଦ୍ରମନ। ଆଜିକା ଡେଟ୍ରେ ବି ବା ଆଜିକା ଦିନରେ ବି ସେ ଯୋଉଠିକି ଯାଉଛନ୍ତି, ବଡ ଭାଇ, ଜଗତର ଠାକୁର ହଉଛନ୍ତି ବଡ ଠାକୁର, ତାଙ୍କର ବଡ ଭାଇ କ୍ୟାରେକ୍ଟର ଯିଏ କରିଛନ୍ତି, ତ ମହାନ କ୍ୟାରେକ୍ଟର ସେ ଚରିତ୍ର ଲିଭେଇଛନ୍ତି। ତ ଯୋଉଠି ବି ଆଜିକା ଡେଟ୍ରେ ବି ଯାଉଛନ୍ତି, ସେଠି ବଳଭଦ୍ରଙ୍କ ରୂପରେ ଲୋକ ଦର୍ଶନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.